ଗୋଟେ କଳାକାର ପାଇଁ ସବୁ କାମ, ମାନେ ସବୁ ସେ ତାର କଳା ପରିବେଷଣ କରୁଛି। ସେ ଏଠି ଯାଇ କିଛି କେଉଁଠି କିଛି ଚୋରି କାମ କରୁନି। ଅସୁବିଧା କ'ଣ ହେଇଗଲା? ମୁଁ ମୋ ସାଇଡ଼୍ରୁ ଅଫ୍ ନେଇଥିଲି, ମୋତେ କେହି ଅଫ୍ ଦେଇନଥିଲେ ନାଟକ। ମୁଁ ଯାଉଛି ଯାଜ୍ଞସେନୀକି 2026-27। କେଉଁଠି କଳାକାର ଝାଡ଼ା ଫେରିଲା, କେଉଁଠି ଏକ କଲା, ତାକୁ ହିଁ ବଜେଇବାକୁ ଅନେଇକି ବସିଛି। ଆଉ ତମସା ମିଶ୍ରର କ୍ରେଜ୍ ଯେତିକି ଥିଲା, ଏବେ ବି କ୍ରେଜ୍ ଅଛି। ଆଉ ପୀୟୁଷ ଭାଇର ତ କ୍ରେଜ୍ ସବୁଠୁ ଉପରେ, ତା କ୍ରେଜ୍ ସବୁଠୁ ଉପରେ। ଆଉ ପୀୟୁଷ ଭାଇର କ୍ରେଜ୍ ଅଛି ବୋଲି ତ ବର୍ତ୍ତମାନ ନାଟକ ଚାଲିଛି। ଡ୍ରାମା କରିବାଟା ତ ସମ୍ପୂର୍ଣ୍ଣ ସତ୍ୟ। ମୋ ଗାଁରେ ମୁଁ କଲି, ମୋ ଗାଁରେ କାହାର କ'ଣ ଅସୁବିଧା ହେଲା ମୁଁ ଜାଣିପାରିଲିନି। ଆଉ ଯେଉଁ କହିଲେ ଦୁଇଟି ନାଟକ ଆରମ୍ଭରୁ ଜୁଲାଇ 28ରେ ଆମ ପାର୍ଟି ବାହାରିଲା, ଜୁଲାଇ 28ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଭୋଳାଶଙ୍କର ଏଥୁଅନ୍ତେ କଳିଯୁଗ ନାଟକ ତା'ର ସୁପର ଡୁପର ହିଟ୍ କରି ଆସୁଥିଲା। ପ୍ରତ୍ୟେକଟି ଜାଗାରେ ଲୋକ ହାଉସଫୁଲ୍। ଖଣ୍ଡଗିରି ବୋଧେ ଆମର ଲାଷ୍ଟ କମ୍ପିଟିସନ୍ ଥିଲା। ତା ଆଗରୁ ଆମେ ବହୁ କମ୍ପିଟିସନ୍ ସାରିଛୁ, ବରୁଣେଶ୍ୱର ସାରିଛୁ, ଜଟଣୀ ଗଣେଶ ପୂଜା ସାରିଛୁ, କୋଣାର୍କ ଫେଷ୍ଟିଭାଲ୍ ସାରିଛୁ। ସବୁ ଜାଗାରେ ଆମ ପାର୍ଟି ତା'ର ଦବଦବା ଦେଖେଇ ଆସିଥିଲା, ସିଂହବାହିନୀ ନମ୍ବର 1 ହେଇ ଆସିଥିଲା। ଯେତେବେଳେ ଭାଇ ଚଢ଼ିଲା ବଜରଙ୍ଗୀ ନାଟକ, ଓବିୟସଲି ପୀୟୁଷ ଭାଇର କ୍ରେଜ୍ ଅଛି। ସେ ଯେତେବେଳେ ଘରେ ବସିଗଲା 6 ମାସ, ଲୋକ ତାକୁ ଚାହୁଁଥିଲେ। ଭାଇ ଆସିଲା ପରଠୁ ବର୍ତ୍ତମାନ ଆମର ଗୋଟେ ନାଟକ ବଜରଙ୍ଗୀ ଚାଲିଛି। ଗୋଟେ ନୁହଁ, ଭୁଲ କଥା, ବର୍ତ୍ତମାନ 4 ଦିନ ଆଗରୁ ଭୋଳାଶଙ୍କର ପ୍ଲେ ହେଇଛି। ଯେହେତୁ ମୋ କୋ ଆର୍ଟିଷ୍ଟ କେତେ ଜାଗାରେ ପଡ଼ନ୍ତାଣି, ରିକ୍ୱେଷ୍ଟ କରିକି ବି ବନ୍ଦ କରାହେଇଛି। ମୋ କୋ ଆର୍ଟିଷ୍ଟ ବିଶ୍ୱଦୀପର ବର୍ତ୍ତମାନ ଲିଗାମେଣ୍ଟ ସର୍ଜରୀ ହେଇଛି, ସିଏ ଉଠି ପାରୁନି। ତ ତା ଜାଗାରେ ତଥାପି ଗୋଟେ ଜାଗାରେ କମିଟି ଜିଦି କଲେ ବୋଲି 4 ଦିନ ଆଗରୁ ମୁଁ ଭୋଳାଶଙ୍କର ପ୍ଲେ କରିକି ଆସିଛି। ବିଶ୍ୱଜିତ ଜାଗାରେ ପ୍ରକ୍ସି ଆମର ଦୀପକ ଭାଇ ବୋଲି ଜଣେ କଲେ। ଆଉ ଯେ ଦୀପକ ବୋଷ ଯିଏ ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ, ସିଏ ପ୍ରକ୍ସି କଲେ। ଭୋଳାଶଙ୍କର ନାଟକ 4 ଦିନ ଆଗରୁ ବି ପ୍ଲେ ହେଇଛି। ତାପରେ ଏବେ ତ ପୀୟୁଷ ଭାଇକୁ ଲୋକ ଖୋଜୁଛନ୍ତି, ତ ଅସୁବିଧା କ'ଣ ହେଲା? ମୋ ପାର୍ଟି ଯେଉଁଥିରେ ଅଧିକା ଇନକମ୍ କରୁଛି, ସେତେବେଳେ ଭୋଳାଶଙ୍କର ଇନକମ୍ କରି ଆସୁଥିଲା। ଭୋଳାଶଙ୍କର କଣ୍ଟିନ୍ୟୁ 6 ମାସ ଚାଲିଲା। ଗୋଟେ ଗୋଟେ ଜାଗାରେ 2 ରାତି 3 ରାତି ଆମେ ପ୍ଲେ କରୁଛୁ, ଭୋଳାଶଙ୍କର ଚାଲିଲା। ବର୍ତ୍ତମାନ ଲୋକ ଖୋଜୁଛନ୍ତି ବଜରଙ୍ଗୀକି। ପୀୟୁଷ ଭାଇ ଏତେ ଦିନ ପରେ ଯେହେତୁ ଆସିଲା, ଅସୁବିଧା କ'ଣ ହେଲା? ବଜରଙ୍ଗୀ ଚାଲିଛି, ମୁଁ ଘରେ ଅଛି। ମୁଁ ବର୍ତ୍ତମାନ ଖାଲି ତ ଡ୍ରାମା ନୁହଁ, ବର୍ତ୍ତମାନ ମୋର ରିସେଣ୍ଟ ସମସ୍ତେ ଦେଖିଥିବେ ସିଦ୍ଧାର୍ଥ ଚ୍ୟାନେଲରେ ଏଇ ଶିବରାତ୍ରି ଦିନ ସନ୍ଧ୍ୟାରେ ସଖା ମୋର ଭୋଳାଶଙ୍କର ଫିଲ୍ମ ରିଲିଜ୍ ହେଲା। ସେ ଫିଲ୍ମରେ ବି ମୁଁ କରିଛି, ବହୁତ ବଢ଼ିଆ ଚରିତ୍ର ଗୋଟେ କରିଛି। ଫିଲ୍ମ ସୁଟିଂ ମୋର ହେଲେ 10 ଦିନ ହେଲାଣି ଚାଲିଥିଲା। ତାରି ଭିତରେ ମୋ ଗାଁରୁ ଫୋନ୍ ଆସିଲା। ମୁଁ ପ୍ରତ୍ୟେକ ପ୍ରତ୍ୟେକ ବର୍ଷ ସେଠିକି ଗେଷ୍ଟ ହେଇକି ଯାଏ ପ୍ରୋଗ୍ରାମରେ। ମୋ ଗାଁରୁ ଫୋନ୍ ଆସିଲା, ତୁ ତ ଘରେ ଅଛୁ, ଆସି ଟିକେ ପ୍ଲେ କରିଦେ, ଭଲ ହେବ। ମୁଁ କହିଲି ହଁ ଯିବି, କିଛି ଅସୁବିଧା ନାହିଁ। ମୁଁ ଗଲି କାମ କରିବାକୁ, ତ କାହାର କ'ଣ ଅସୁବିଧା ହେଇଗଲା? ଏବେ ଧର ରବୀନ୍ଦ୍ର ମଣ୍ଡପରୁ ଆସିବ, ଗୋଟେ ଜାଗାରୁ ଆସିଛି ମୋରି ନାଟକ କରିବା ପାଇଁ, ଏଠୁ ଏନ୍ତେ କଳିଯୁଗ ଶେଷ। କହିଲେ ମ୍ୟାଡ଼ାମ୍ ଆପଣଙ୍କ ନାଟକ ଆସିକି କରନ୍ତୁ। ହଁ, ମୋ ନାଟକ ମୁଁ ଯାଇ କରିବି। ମୁଁ ଘରେ ବସିଛି। ତାପରେ ଘରେ ବସିଲେ ମୋର ଯେଉଁ ଇନସିଡେଣ୍ଟଟି ଏବେ ହେଇଥିଲା ଜାଣିଛନ୍ତି ସମସ୍ତେ, ମାଇଣ୍ଡଟା ଟିକେ ଡାଇଭର୍ଟ ରହୁଛି, ତ ଟିକେ ମୁଁ ନିଜକୁ ବି ବିଜି ରଖିବାକୁ ଚାହୁଁଛି। ମୋ ନାଟକ ପ୍ଲେ ହେବ, ମୁଁ ଯିବି କରିବି। ତାପରେ ଏଇ ଯେଉଁ କହିଲେ ଡ୍ରାମା, ଡ୍ରାମାଟାକୁ ଏତେ ଛୋଟ କାହିଁ ସେମାନେ ଭାବୁଛନ୍ତି? ଏଇଟା ଯିଏ କହିଛି ସେ ନିହାତି ଫାଲତୁ କଥା ଉଠାଉଛି। କାରଣ ଯେତେବେଳେ ବଜରଙ୍ଗୀ ନାଟକ ରିହର୍ସାଲ୍ ହେଲା, ସେତେବେଳେ ମୋ ପୁଅ ହସ୍ପିଟାଲରେ ପଡ଼ିଲା। ମୁଁ ମୋ ଆଡ଼ୁ ନାଟକରୁ ଅଫ୍ ନେଇଥିଲି। ଏଇଟା ବି ପୀୟୁଷ ଭାଇ ବି ତା ବାଇଟ୍ସରେ ଦେଇଛି, ଶୁଣିବ। ଯେତେବେଳେ ତମସା ନାଟକରୁ ଅଫ୍ ନେଲା, ମୁଁ ବି ମନ ଦୁଃଖ କରିଥିଲି। ସିଏ ବି ଚାହୁଁନଥିଲା ମୁଁ ନାଟକରୁ ଅଫ୍ ନିଏ। ଖାଲି ପୀୟୁଷ ଭାଇ ନୁହଁ, ମୋ ଓନର୍ ବି ଚାହୁଁନଥିଲେ। ମୋର କୌଣସି କଳାକାର ସହଯୋଗ, ମାନେ ମୋର ସହ କଳାକାର ଭାଇ ଭଉଣୀ କେହି ବି ଚାହୁଁନଥିଲେ ମୁଁ ନାଟକରୁ ଅଫ୍ ନିଏ ବୋଲି। କିନ୍ତୁ ଯେହେତୁ ପୁଅ ମୋର ମେଡ଼ିକାଲରେ ପଡ଼ିଲା, ସେପଟେ ଯଦି ରିହର୍ସାଲ୍ କଲେ ମୋ ଛୁଆ ପାଖକୁ ଆସିପାରିବିନି, ମୁଁ ଜିଦି କରିକି ମୋ ଆଡ଼ୁ ମୁଁ ଅଫ୍ ନେଲି। ପୀୟୁଷ ଭାଇ ମୋ ଉପରେ ରାଗିଥିଲା। ଯେଉଁଦିନ ମୋ ପୁଅର ଇନସିଡେଣ୍ଟ ହେଲା, ତାପରେ ବି ସିଏ ବାଇଟ୍ସ ଦେଇଛି, ଗୋଟେ ଭଲ ନ୍ୟୁଜ୍ ଚ୍ୟାନେଲରେ ତା ବାଇଟ୍ସ ଦେଇଛି। ଯେତେବେଳେ ତମସା ଅଫ୍ ନେଇଥିଲା ମନ ଦୁଃଖ କରିଥିଲି, କିନ୍ତୁ ଯେତେବେଳେ ତା'ର ଇନସିଡେଣ୍ଟ ଘଟିଗଲା, ମୁଁ ଭାବିଲି ବୋଧେ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତମସା ଏବେ ଅଫ୍ ନେଇଛି, ଭଲ ହେଇଛି। ମୁଁ ମୋ ସାଇଡ଼୍ରୁ ଅଫ୍ ନେଇଥିଲି, ମୋତେ କେହି ଅଫ୍ ଦେଇନଥିଲେ ନାଟକରୁ। ହଁ, ପ୍ରକୃତ ସତ। ମୁଁ ଫାଇନାଲ୍ କରିସାରିଲିଣି, ମୁଁ ଯାଉଛି ଯାଜ୍ଞସେନୀକି 2026-27। କାହିଁକି ଯେଉଁଠି ଓବିୟସଲି ଯେଉଁଠି ପଇସା ଅଧିକା ବଢ଼ିବ, ସେଠିକି ଯିବାକୁ ସବୁ କଳାକାର ଚାହିଁବେ। ମୋ କ୍ଷେତ୍ରରେ ନୁହଁ, ସମସ୍ତେ। ଆଉ ତମସା ମିଶ୍ରର କ୍ରେଜ୍ ଯେତିକି ଥିଲା, ଏବେ ବି କ୍ରେଜ୍ ଅଛି। ଆଉ ପୀୟୁଷ ଭାଇର ତ କ୍ରେଜ୍ ସବୁଠୁ ଉପରେ, ତା କ୍ରେଜ୍ ସବୁଠୁ ଉପରେ। ଆଉ ପୀୟୁଷ ଭାଇର କ୍ରେଜ୍ ଅଛି ବୋଲି ତ ବର୍ତ୍ତମାନ ନାଟକ ଚାଲିଛି। ସେମାନେ ସମ୍ପୂର୍ଣ୍ଣ କଥାଟାକୁ ଟୋଟାଲ ଅଲଗା କରିଦେଉଛନ୍ତି। କାଉ ଉଡ଼ିଗଲେ, ଯେଉଁ ଘରୋଇ ଗଣମାଧ୍ୟମ ମୋ କଥା ଟିକେ ପ୍ରଚାର ପ୍ରସାର କଲା, ତା କ୍ଷେତ୍ରରେ ହେଲା କାଉ ଉଡ଼ିଯିବାକୁ ସେ ଛୁଆ ଉଡ଼ିଗଲା କହିକି ପ୍ରଚାର କଲା। ମୋ ବିନା ଅନୁମତିରେ, ମୋ ବିନା ପରମିସନରେ। ଗୋଟେ ପ୍ରଫେସନାଲ୍ ଘରୋଇ ଚ୍ୟାନେଲ୍ ସିଏ। ମୋତେ ଲାଗୁନି ସେ, ମୋତେ ଲାଗୁଛି ତା ଟିଆର୍ପି ଫିଆର୍ପି କିଛି ନାହିଁ, ଚ୍ୟାନେଲ୍ ଡୁବିବାକୁ ବସିଲାଣି। ମିଛ ପ୍ରଚାର କରିକି, ପ୍ରଚାର ପ୍ରସାର କରିକି ସିଏ ଖାଲି ଅନେଇ ବସିଛି ଯାତ୍ରା କଳାକାରମାନଙ୍କୁ। କେଉଁଠି କଳାକାରର କ'ଣ ହେଲା, କେଉଁଠି କଳାକାର ଝାଡ଼ା ଫେରିଲା, କେଉଁଠି ଏକ କଲା, ତାକୁ ହିଁ ବଜେଇବାକୁ ଅନେଇକି ବସିଛି ସେ ଚ୍ୟାନେଲ୍, ଘରୋଇ ଚ୍ୟାନେଲ୍।